ଏଇଠି କେତେବେଳୁ ଅପେକ୍ଷା କଲେଣି?
ଏଠୁ ତ ଅପେକ୍ଷା କଲିଣି 9ଟା ବେଳୁ।
ସାରା ଭାରତ ବନ୍ଦ ଡାକରା ମଧ୍ୟ ଦିଆଯାଇଛି, ଜାଣିନଥିଲେ?
ଜାଣିଛି, ଆମେ ସେମିତି ବି ଅନୁଭବ କରିନଥିଲି ଏମିତି ପୁରା ସମ୍ପୂର୍ଣ୍ଣ ଗାଡ଼ି ଘୋଡ଼ା ବନ୍ଦ ରହିବ। ମାର୍କେଟ ତ ଖୋଲା ରହୁଛି, କିନ୍ତୁ ଗାଡ଼ି ବନ୍ଦ ହେଉଛି। ଯାତ୍ରୀମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
କେତେ ଘଣ୍ଟା ଅପେକ୍ଷା କଲେଣି, ଆଉ କେତେ ଘଣ୍ଟା କରିବେ?
କେତେ ଘଣ୍ଟା କରିବୁ ସେଇଟା ତ ଆମକୁ ଜଣା ନାହିଁ। ଅପେକ୍ଷା ତ ଏଇଠୁ ସକାଳୁ ଆସିକି ଅପେକ୍ଷା କରିଛୁ, ଆଗକୁ କେତେ ସମୟ ଅପେକ୍ଷା କରିବୁ
ଏଇ ଯେଉଁ ବସ୍ ଟର୍ମିନାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, କେତେବେଳେ ବସ୍ ଚାଲିବ କ'ଣ?
ସେମିତି କିଛି ମେସେଜ ନାହିଁ।
ଏଇ ଯେଉଁ ଘଟଣା ଘଟୁଛି ଆ ଦେହରେ
ବିଚାର ଆମେ କ'ଣ ଦେଇପାରିବୁ? ଏଇସବୁ ଭୁଲ, ଏମାନେ ଯାତ୍ରୀମାନେ ହଇରାଣ ହେଉଛି। କାହାର ମେଡ଼ିକାଲ କେସ୍ ରହୁଛି, ଏମର୍ଜେନ୍ସି କେସ୍ ରହୁଛି। ଗାଡ଼ି ଘୋଡ଼ା ବନ୍ଦ କରିବା ଦ୍ୱାରା ଲୋକମାନଙ୍କୁ ବେଶୀ ସମସ୍ୟା ସୃଷ୍ଟି ହେଉଛି।
ଆସିକି ପୁଣି 12 ଘଣ୍ଟା ଦୀର୍ଘ।
ଦୀର୍ଘ 12 ଘଣ୍ଟା ହେଉଛି।
ବହୁତ ଦୁଃଖଦାୟକ।
ଦୁଃଖଦାୟକ ଘଟଣା, କହିବ କାହାକୁ?
କିନ୍ତୁ ସରକାର ବିରୁଦ୍ଧରେ ମାନେ ଯେଉଁ ରାଜନୀତି ସମସ୍ୟା।
ସତରେ ସେଇଟା ତ ଆମେ କହିପାରିବୁନି ସମାଧାନ ହେବ କି ନାହିଁ, କିନ୍ତୁ ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି, ଏଇଟା ବଡ଼ ସମସ୍ୟା।